ଦିଲ୍ଲୀରେ ମହିଳାଙ୍କୁ ବିଚ୍ ରାସ୍ତାରେ କାର୍ ଘୋଷାଡ଼ିବା ମାମଲାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ନୂଆବର୍ଷ ରାତିରେ କଏଦ ହୋଇଥିବା ଏ ଭିଡ଼ିଓ ଯିଏ ଦେଖୁଛି ତାର ଛାତି ଥରି ଉଠୁଛି। କାର୍ ତଳେ ଯୁବତୀ ଜଣକ ଘୋଷାଡ଼ି ଘୋଷାଡ଼ି ହେଇଯାଉଥିଲେ। ଯୁବତୀଙ୍କ କପଡ଼ାର କିଛି ଅଂଶ ବାହାରକୁ ଦେଖିବାକୁ ମିଳୁଛି। ଯୁବତୀ ଜଣଙ୍କୁ କାର୍ ଧକ୍କା ଦେବା ପରେ କାର୍ ଆଉ ଅଟକି ନଥିଲା। ଅନେକ ଥର ୟୁଟର୍ନ ନୁହେଁ, ଏକାଧିକ ୟୁଟର୍ନ ଆସିଥିଲା, ସବୁଠି କାର୍ ସ୍ଲୋ ବି ହୋଇଥିଲା। କିନ୍ତୁ ତଥାପି ମଦ ନିଶାରେ ଚୁର୍ ଥିବା 5 ଜଣ ଅଭିଯୁକ୍ତଙ୍କର ନା ଏଥିପ୍ରତି ନିଘା ଥିଲା, ନା କୌଣସି ଚିନ୍ତା ବା ଦାୟିତ୍ୱ। ଏମିତି ଘୋଷାଡ଼ି ଘୋଷାଡ଼ି 12 କିଲୋମିଟରରୁ ଅଧିକ ନେବା ପରେ ଯୁବତୀ ଜଣକ କାରରୁ ଅଲଗା ହୋଇଯାଇଥିଲେ। ଦିଲ୍ଲୀ କାଞ୍ଜାୱାଲରେ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ରାତିରେ ଏ ଘଟଣା ଘଟିଛି। ସ୍କୁଟରରେ ଯାଉଥିବା ଯୁବତୀଙ୍କୁ ଗୋଟିଏ କାର୍ ଧକ୍କା ଦେଇଥିଲା, ପରେ ଘୋଷାଡ଼ି ଘୋଷାଡ଼ି କାର୍ ସହିତ ଯୁବତୀଙ୍କୁ ନେଇଥିଲେ ଅଭିଯୁକ୍ତ। ସେଦିନ କାର୍ରେ ଥିବା 5 ଜଣଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ମାନବ କେମିତି ଦାନବ ପାଲଟେ ବୋଧହୁଏ ଚିତ୍ର ହିଁ ପ୍ରତିପାଦିତ କରୁଛି। ଅନେକ ୟୁଟର୍ନ ସେ ନେଉଥିଲେ, ସେଦିନ ଗାଡ଼ି ସ୍ଲୋ ବି ହେଉଥିଲା, କିନ୍ତୁ ମଦର ନିଶା ଏବଂ ସେ ଯେଉଁ ସମୟରେ ସେଲିବ୍ରେଟ୍ କରିବାର ଯେଉଁ ମୋହ ମାୟା ଥିଲା ତାଙ୍କ ଭିତରେ, ସିଏ ବୋଧହୁଏ ମାନବକୁ ଦାନବ ସଜେଇ ଦେଇଥିଲା। ଏବଂ ନିଜର ଦାୟିତ୍ୱ ପ୍ରତି ଯଦି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ସେଠି କ'ଣ କରିବା ଦରକାର ସେ କଥାକୁ ସମସ୍ତେ ଭୁଲି ଯାଇଥିଲେ, ନିଘା ବି ନଥିଲା, ଦାୟିତ୍ୱ କଥା ତ ବହୁତ ପର କଥା।
ସୁନନ୍ଦନ, ଯୁବତୀଙ୍କର ମୃତ୍ୟୁ ପଛର କାରଣ କ'ଣ, ୟାକୁ ନେଇକି ତଦନ୍ତ ଦିଲ୍ଲୀ ପୁଲିସ ଆଗକୁ ବଢ଼ାଉଛି। ତେବେ ତାଙ୍କର ପରିବାର ବର୍ଗ ଯାହା କହୁଛନ୍ତି, ଏହା ଆକ୍ସିଡେଣ୍ଟ ନୁହେଁ, ହିଟ୍ ଆଣ୍ଡ ରନ୍ କେସ୍ ନୁହେଁ, ଏହା ସୁଚିନ୍ତିତ ଭାବରେ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର କହୁଛନ୍ତି ଏବଂ ସେକ୍ସୁଆଲ ଆସଲ୍ଟ ମଧ୍ୟ ତାଙ୍କ ସହିତ କରାଯାଇଛି। ଦିଲ୍ଲୀ ପୁଲିସକୁ ନେଇକି କାଠଗଡ଼ାରେ ଛିଡ଼ା କରୁଛନ୍ତି ତାଙ୍କ ପରିବାର ବର୍ଗ, ଅନେକ ସାମାଜିକ କର୍ମୀ ଏବଂ ଆକୁ ନେଇକି ଯେଭଳି ଭାବେ ଗୋଟେ ପ୍ରକାର ରାଜନୀତି ଯେମିତି କରାଯାଉଛି ବା ଗୋଟେ ତୁମ୍ବି ତୁଫାନ ହେଲାଣି ଦିଲ୍ଲୀରେ, ସାଧାରଣତଃ ଆକୁ ନେଇକି ଚର୍ଚ୍ଚା ମଧ୍ୟ ଜୋରଦାର କରାଯାଉଛି। କାରଣ 12 କିଲୋମିଟର ପର୍ଯ୍ୟନ୍ତ ଜଣେ ଯୁବତୀ କିଭଳି ଭାବେ ଆକ୍ସିଡେଣ୍ଟ ପରେ ତାଙ୍କୁ ଘୋଷାଡ଼ି ନିଆଯାଉଛି ବା କିଭଳି ଭାବେ 5 ଜଣ ଯାକ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନେ ଜାଣିପାରୁନାହାନ୍ତି, ୟାକୁ ନେଇକି ବା ସେ ଭିଡ଼ିଓ ସାମ୍ନାକୁ ଯେତେବେଳେ ଆସୁଛି ସାଧାରଣରେ ଚର୍ଚ୍ଚା ହେଉଛି ଯେ ଇଏ କେବେ ବି ଗୋଟେ ଆକ୍ସିଡେଣ୍ଟରେ ନ ହୋଇଥାଇପାରେ, ୟା ପଛରେ ଗୋଟେ ସୁଚିନ୍ତିତ ଯୋଜନା ବା ହତ୍ୟାକାଣ୍ଡର ହୋଇଥାଇପାରେ ବୋଲି ଗୋଟେ ଆଲୋଚନା କରାଯାଉଛି। ତେବେ ଦିଲ୍ଲୀ ପୁଲିସ ଯେଭଳି ଭାବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଦିଲ୍ଲୀ ପୁଲିସ ପକ୍ଷରୁ କୁହାଗଲା ଇଏ ଏକ ଆକ୍ସିଡେଣ୍ଟ ବା ଏହା ଏକ ହିଟ୍ ଆଣ୍ଡ ରନ୍ କେସ୍ ବୋଲି କହୁଛନ୍ତି। ତେବେ ଘଟଣାଟି 38 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ ଗୋଟେ ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଛି। ଏତେ ସମୟ କାହିଁକି ଦିଲ୍ଲୀ ପୁଲିସ ପୋଷ୍ଟମର୍ଟମ କରୁନଥିଲା ଏବଂ କାହିଁକି ତାଙ୍କର ଫରେନ୍ସିକ୍ ଟିମ୍ ଆସିକି ତଦନ୍ତ କଲା ନାହିଁ, ଏତେ ଡେରିରେ କାହିଁକି ତଦନ୍ତ ଆଜି ଆରମ୍ଭ ହେଲା, ଆକୁ ନେଇକି ଗୋଟେ ପ୍ରକାର ଦିଲ୍ଲୀ ପୁଲିସକୁ ଏକ ପ୍ରକାର ପ୍ରଶ୍ନ କରୁଛନ୍ତି ତାଙ୍କର ପରିବାର ଲୋକ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀ ମହିଳା କମିଶନ ମଧ୍ୟ ୟାକୁ ନେଇକି ବିସ୍ତୃତ ଭାବେ ତଦନ୍ତ କରିବ ଏବଂ ସେମାନେ ମଧ୍ୟ ଦିଲ୍ଲୀ ପୁଲିସକୁ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି, କାହିଁକି ସେକ୍ସୁଆଲ ଆସଲ୍ଟ ପାଇଁ ଯେଉଁ ଧାରା ଲାଗେ ତାକୁ ଲାଗୁ କରାଯାଇ ନାହିଁ ଏବଂ ଏହା ଏକ ହତ୍ୟାକାଣ୍ଡ କି? କାରଣ ସେଠାରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଦୀପକ ନାମକ ଏକ ଯୁବକ, ସେ ସକାଳୁ ଦେଖିଥିଲେ ଏବଂ ଦିଲ୍ଲୀ ପୁଲିସକୁ ମଧ୍ୟ କଣ୍ଟାକ୍ଟ କରିଥିଲେ, କିନ୍ତୁ କୌଣସି ପ୍ରକାର ସେ ସଫଳ ହେଲେ ନାହିଁ। ଦିଲ୍ଲୀ ପୁଲିସର ଟିମ୍ ପହଞ୍ଚିଲା ନାହିଁ, PCR team ପହଞ୍ଚିଲା ନାହିଁ, ଯାହାକୁ ନେଇକି ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ରହୁଛି। ନୂଆବର୍ଷର ସମୟ କାହିଁକି ଦିଲ୍ଲୀ ପୁଲିସ ଆଲର୍ଟରେ ରହିଲା ନାହିଁ ବା ଏଭଳି ଘଟଣା ବାରମ୍ବାର ଦିଲ୍ଲୀରେ ହେଉଛି, କିନ୍ତୁ ଏତେ କିଭଳି ଭାବେ ଦିଲ୍ଲୀ ପୁଲିସ ଖାମଖିଆଲି ଭାବରେ ଏ କେସ୍ଟାକୁ ହ୍ୟାଣ୍ଡେଲ କରୁଛି। CCTV ଫୁଟେଜରେ ଦେଖିବାକୁ ମିଳୁଛି ଯେ ଯେଭଳି ଭାବେ ଗାଡ଼ିଟି ମହିଳା ଜଣକୁ ଏତେ କିଲୋମିଟର ବା 12 କିଲୋମିଟର ଘୋଷାଡ଼ିକି ନେଇଛି ଏବଂ ତାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ମହିଳାଙ୍କର ଦେହରେ କୌଣସି ବସ୍ତ୍ର ହିଁ ନଥିଲା ଏବଂ
କିନ୍ତୁ ଯେତେବେଳେ ହତ୍ୟାକାଣ୍ଡର କଥା ଆସୁଛି ବା ଅଭିଯୋଗ ଆସୁଛି ଶିବାନନ୍ଦ, କୌଣସି ଥିଓରି ସାମ୍ନାକୁ ଆସିଲାଣି କି ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କର ଇଏ ସମ୍ପୃକ୍ତ ଯେଉଁ ଝିଅଟି ବା ମହିଳା ଜଣକ ଯିଏ ରହିଥିଲେ ତାଙ୍କ ସହିତ କିଛି ପରିଚୟକୁ ନେଇକରି ସେମାନେ ପରିଚିତ ପୂର୍ବରୁ ଥିଲେ କି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ? ସେକ୍ସୁଆଲ ଆସଲ୍ଟର ବି କଥା ଆସୁଛି, କାହିଁକି ସେକ୍ସୁଆଲ ଆସଲ୍ଟର କଥା ଆସୁଛି? ପରିଚୟ ପୂର୍ବରୁ ସେମିତି କିଛି ଏମାନଙ୍କ ଭିତରେ ରହିଥିଲା କି? ସେ ସଂକ୍ରାନ୍ତରେ କିଛି ଥିଓରି ବର୍ତ୍ତମାନ ସାମ୍ନାକୁ ଆସୁଛି କି ପ୍ରାଥମିକ ଭାବରେ?
ଏବେ ସବୁ ଏଙ୍ଗଲକୁ ନେଇ ଦିଲ୍ଲୀ ପୁଲିସ ତାର ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ସୋସିଆଲ ମିଡ଼ିଆ, ମହିଳା ସେଇ ଯୁବତୀ ଜଣଙ୍କର ସୋସିଆଲ ମିଡ଼ିଆକୁ ମଧ୍ୟ ଅଣ୍ଡାଳୁଛି, କାରଣ କେଉଁଠି ନା କେଉଁଠି ଏଇ ଯୁବକମାନେ ଯେଉଁ ଥିଲେ ତାଙ୍କ ସହିତ ତାଙ୍କର କିଛି ରିଲେସନ୍ ଥିଲା କି ନାହିଁ, ତାକୁ ନେଇକି ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛି ଦିଲ୍ଲୀ ପୁଲିସ। କେଉଁଠି ନା କେଉଁଠି କ୍ଲୁ ଖୋଜିବା ଆରମ୍ଭ କରୁଛି, କାରଣ ଯେଭଳି ଭାବରେ 5 ଜଣ ଯାକ ଯୁବକ ଆକ୍ସିଡେଣ୍ଟ କରାଇ ଏତେ ଦୂର ଘୋଷାଟି ନେଇଯିବା ଏବଂ ୟା ପଛରେ ଗୋଟେ ସହଜରେ ତାଙ୍କ ପରିବାର ଲୋକ ମାନୁନାହାନ୍ତି କି କିଛି ନା କିଛି ଇଏ ଆକ୍ସିଡେଣ୍ଟ ନୁହେଁ, ଅନ୍ୟ କିଛି ହେଇଥାଇପାରେ। ସବୁ ପ୍ରକାର ଦିଗକୁ ନେଇକି ଦିଲ୍ଲୀ ପୁଲିସ ତଦନ୍ତ କରୁଛି ଏବଂ ଦିଲ୍ଲୀ ପୁଲିସକୁ ମଧ୍ୟ ତାଙ୍କ ପରିବାର ଲୋକ
କିନ୍ତୁ ଇଏ ତ ସେତେ ବଡ଼ କଷ୍ଟକର ବ୍ୟାପାର ବି ଦିଲ୍ଲୀ ପୁଲିସ ପାଇଁ ହବା କଥା ନୁହେଁ ଶିବାନନ୍ଦ, କାରଣ ଏବେ 5 ଜଣ କବ୍ଜାରେ ବି ଅଛନ୍ତି, ରିମାଣ୍ଡ ପାଇଁ ସମୟ ବି ମିଳିଛି ଏବଂ ପର୍ଯ୍ୟାପ୍ତ ସମୟ ଅଛି। 3 ଦିନ କିଛି କମ୍ ସମୟ ନୁହେଁ। 3 ଦିନ ଭିତରେ ଯଦି ପଚରାଉଚରା କରାଯାଏ, ପୋଲିସ ତା ଶୈଳୀରେ ଜାଣିବା ପାଇଁ ଚେଷ୍ଟା କରେ, ତାହେଲେ ସତ ପଦାକୁ ଆସିପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଏତେ ଘଣ୍ଟା ପରେ ହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆହୁରି 3 ଦିନ ଲାଗିବ ଆସିବା ପାଇଁ। ରିପୋର୍ଟ ଆସିବା ପରେ ହୁଏତ କିଛି ଖବର ଦିଲ୍ଲୀ ପୁଲିସ ବାହାରକୁ ଲିକ୍ କରିପାରେ, କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ ଆଗକୁ ବଢ଼ୁଛି, ସମସ୍ତେ ଦିଲ୍ଲୀ ପୁଲିସର ତଦନ୍ତର କାହିଁକି ଏତେ ଲେଟ୍ କରାଯାଉଛି ସବୁ ଦିଗକୁ ନେଇକି ପ୍ରଶ୍ନ କରୁଛନ୍ତି ସମସ୍ତେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ପରିବାର ଲୋକ ଯେଭଳି ଢଙ୍ଗରେ ଆକୁ କହୁଛନ୍ତି ଯେ ଅନ୍ୟ ଏଙ୍ଗଲ କଥା କହୁଛନ୍ତି, ଏହା ଏକ ହତ୍ୟାକାଣ୍ଡ, ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି, ତାକୁ ନେଇକି ମଧ୍ୟ ଦିଲ୍ଲୀ ପୁଲିସ ମଧ୍ୟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି।
ଯଦି ଆଉ ଗୋଟେ ଦିଗକୁ ଆମେ ବିଚାର କରିବା, ଟିକେ ଆଲୋଚନା କରିବା ଶିବାନନ୍ଦ, ତାହା ହେଉଛି ଯେ ଦିଲ୍ଲୀରେ ଲୋକମାନଙ୍କର ଗୋଟେ ଯେଉଁ ମାନସିକତାରେ ବା ଖାସ କରି ୟୁଥ୍, ଯୁବକ ଯୁବତୀମାନଙ୍କର ଗୋଟେ ମାନସିକତାରେ ଏବେ ଆମେ ଗୋଟେ ରାକ୍ଷସ ପ୍ରବୃତ୍ତି ବିଭିନ୍ନ ଜାଗାରେ ଦେଖିବାର ଉଦାହରଣ ସାମ୍ନାକୁ ଆସୁଛି। ସିଏ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡରେ ଆପଣ ଦେଖନ୍ତୁ ଯେ ନିକଟରେ ସେଠି ବି ଗୋଟେ ସେମିତି ରାକ୍ଷସ ପ୍ରବୃତ୍ତି ଆସିଲା, ଏଠି ବି ଇଏ ତ ମାନବ ନୁହେଁ, ଇଏ ଦାନବର କର୍ତ୍ତୃତ୍ୱ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ବି ବଡ଼ ସାମାଜିକ କର୍ମୀମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି, ଯେମିତି କ'ଣ ହେଉଛି ସୋସାଇଟି ଭିତରେ, କାହିଁକି ହେଉଛି ସୋସାଇଟି ଭିତରେ ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷିତ, ପାଠଶାଠ ପଢ଼ିଛନ୍ତି, ସେମାନଙ୍କ ଭିତରେ ଏମିତି ଦାନବ ପ୍ରବୃତ୍ତି କେଉଁଠୁ ଆସୁଛି, କାହିଁକି ଆସୁଛି ଏବଂ ଖାସ କରି ରାଜଧାନୀରେ, ଭାରତର ଛାତିରେ?
ଦେଖନ୍ତୁ, ନିଜ ଭାବେ ଗୋଟେ ସଭ୍ୟ ସମାଜରେ କେଉଁଠି ନା କେଉଁଠି ଯେଉଁ ମେସେଜ ଆମ ସମାଜକୁ ଦେବାର ଆବଶ୍ୟକତା ରହିଛି, ଯେଉଁ ଯୁବକ ଯୁବତୀ ମାନେ ଯେଭଳି ଭାବେ ଗୋଟେ ପରେ ଗୋଟେ ଶିକାର ହେଉଛନ୍ତି ଦିଲ୍ଲୀରେ ଏବଂ କିଛି ଦିନ ହେବ ଦିଲ୍ଲୀରେ ଗୋଟେ ଅନସେଫ୍ ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇକି ଅନେକ କାରଣ ତ ୟା ପଛରେ ରହିଛି, କିନ୍ତୁ ସବୁଠୁ ବଡ଼ କାରଣ ଯଦି କହିବା ତାହେଲେ ସୁରକ୍ଷା। ମହିଳାମାନଙ୍କୁ ସୁରକ୍ଷା କଥା କୁହାଯାଉଛି, ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ତାଙ୍କ ସୁରକ୍ଷା ସେଭଳି ଭାବେ ଦିଲ୍ଲୀରେ ମିଳିପାରୁନାହିଁ, ଯାହାଫଳରେ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟୁଛି ଏବଂ ଅନେକ ଘଟଣାରେ
ଠିକ ଅଛି, ଘଟଣାରେ କ'ଣ ସତ ପଦାକୁ ଆସୁଛି ଇନଭେଷ୍ଟିଗେସନ ପରେ ତାପରେ ଆମ ନଜର ରହିବ ଶିବାନନ୍ଦ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଅନେକ ପରିବର୍ତ୍ତନ ଦିଲ୍ଲୀରେ ଆ ଭିତରେ ମାନସିକତାରେ ଲୋକମାନଙ୍କର ଆସିଯାଉଛି, କାରଣ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଖାସ କରି ଯୁବତୀମାନେ, ଝିଅମାନେ ନିଜକୁ ତ ବିଲକୁଲ ସେଫ୍ ଦିଲ୍ଲୀରେ, ଯିଏକି ରାଜଧାନୀ ଆମ ଦେଶର ଏବଂ ସବୁଠାରୁ ସୁରକ୍ଷିତ ଜାଗା ହେବା କଥା ସାଧାରଣତଃ, କିନ୍ତୁ ସେଠି ବି ଅନସେଫ୍ ନିଜକୁ ଭାବୁଛନ୍ତି ଯୁବକ ଯୁବତୀମାନେ ଖାସ କରି। ଦେଖିବା ଯଦି ଏ କଥାରେ କ'ଣ କାହାଣୀ ବାହାରିକରି ଆସୁଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଆଉ ଆଲୋଚନା ପାଇଁ।